ହ୍ୟାଲୋ ଫ୍ରେଣ୍ଡ, ସିଂବାବୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଓଡ଼ିଶାର କୃତୀ ସନ୍ତାନ ଓ ତାଙ୍କ ଉପାଧି ଗୁଡ଼ିକ ବିଷୟରେ, କିଏ କେଉଁ ଉପାଧି ପାଇଥିଲେ। ହଁ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟି ହେଉଛି, ଉତ୍କଳ ଭାରତୀ କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି କୁନ୍ତଳା କୁମାରୀ ସାବତ, ଅର୍ଥାତ୍ କୁନ୍ତଳା କୁମାରୀ ସାବତଙ୍କୁ ଉତ୍କଳ ଭାରତୀ ବୋଲି କୁହାଯାଏ। 2 ନମ୍ବର ପ୍ରଶ୍ନଟି ହେଉଛି, ସନ୍ଥ କବି କାହାକୁ କୁହାଯାଏ? ଉତ୍ତର ହେଉଛି ଭୀମ ଭୋଇ, ଅର୍ଥାତ୍ ଭୀମ ଭୋଇଙ୍କୁ ସନ୍ଥ କବି ବୋଲି କୁହାଯାଏ। 3 ନମ୍ବର ପ୍ରଶ୍ନଟି ହେଉଛି, ସ୍ୱଭାବ କବି ବା ପ୍ରକୃତି କବି କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ଗଙ୍ଗାଧର ମେହେର, ଅର୍ଥାତ୍ ଗଙ୍ଗାଧର ମେହେରଙ୍କୁ ସ୍ୱଭାବ କବି ବା ପ୍ରକୃତି କବି କୁହାଯାଏ। 4 ନମ୍ବର ପ୍ରଶ୍ନଟି ହେଉଛି, ଗଣକବି କାହାକୁ କୁହାଯାଏ? ଉତ୍ତର ହେଉଛି ବୈଷ୍ଣବ ପାଣି, ଅର୍ଥାତ୍ ବୈଷ୍ଣବ ପାଣିଙ୍କୁ ଗଣକବି ବୋଲି କୁହାଯାଏ। 5 ନମ୍ବର ପ୍ରଶ୍ନଟି ହେଉଛି, ଗୀତିକବି କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ଗୋପାଳକୃଷ୍ଣ ପଟ୍ଟନାୟକ, ଅର୍ଥାତ୍ ଗୋପାଳକୃଷ୍ଣ ପଟ୍ଟନାୟକଙ୍କୁ ଗୀତିକବି ବୋଲି କୁହାଯାଏ। 6 ନମ୍ବର ପ୍ରଶ୍ନଟି ହେଉଛି, କବି ମଞ୍ଜୁଳ କାହାକୁ କୁହାଯାଏ? ଉତ୍ତର ହେଉଛି କୃଷ୍ଣପ୍ରସାଦ ବସୁ। 7 ନମ୍ବର ପ୍ରଶ୍ନଟି ହେଉଛି, କବିଚନ୍ଦ୍ର କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି କାଳୀଚରଣ ପଟ୍ଟନାୟକ। କାଳୀଚରଣ ପଟ୍ଟନାୟକଙ୍କୁ କବିଚନ୍ଦ୍ର ବୋଲି କୁହାଯାଏ। 8 ନମ୍ବର ପ୍ରଶ୍ନଟି ହେଉଛି, କାନ୍ତ କବି କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। 9 ନମ୍ବର ପ୍ରଶ୍ନଟି ହେଉଛି, ଆଦିକବି ବା ଶୂଦ୍ରମୁନି କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ସାରଳା ଦାସ, ଅର୍ଥାତ୍ ସାରଳା ଦାସଙ୍କୁ ଆଦିକବି ବୋଲି କୁହାଯାଏ। 10 ନମ୍ବର ପ୍ରଶ୍ନଟି ହେଉଛି, ଭକ୍ତ କବି କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ମଧୁସୂଦନ ରାଓ। 11 ନମ୍ବର ପ୍ରଶ୍ନଟି ହେଉଛି, ବ୍ୟାସକବି କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ଫକୀରମୋହନ ସେନାପତି, ଅର୍ଥାତ୍ ଫକୀରମୋହନ ସେନାପତିଙ୍କୁ ବ୍ୟାସକବି ବୋଲି କୁହାଯାଏ। 12 ନମ୍ବର ପ୍ରଶ୍ନଟି ହେଉଛି, ଜାତୀୟ କବି କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ବୀରକିଶୋର ଦାସ। ବୀରକିଶୋର ଦାସଙ୍କୁ ଜାତୀୟ କବି ବୋଲି କୁହାଯାଏ। 13 ନମ୍ବର ପ୍ରଶ୍ନଟି ହେଉଛି, ପ୍ରେମିକ କବି କାହାକୁ କୁହାଯାଏ? ଉତ୍ତର ହେଉଛି ମାୟାଧର ମାନସିଂହ। ମାୟାଧର ମାନସିଂହଙ୍କୁ ପ୍ରେମିକ କବି ବୋଲି କୁହାଯାଏ। 14 ନମ୍ବର ପ୍ରଶ୍ନଟି ହେଉଛି, ଗାୟକ ଭାସ୍କର କାହାକୁ କୁହାଯାଏ? ଉତ୍ତର ହେଉଛି ଜଗନ୍ନାଥ ବେହେରା। ତ ଜଗନ୍ନାଥ ବେହେରାଙ୍କୁ ଗାୟକ ଭାସ୍କର ବୋଲି କୁହାଯାଏ। 15 ନମ୍ବର ପ୍ରଶ୍ନଟି ହେଉଛି, ଗାୟକ ସୁଧାକର କାହାକୁ କୁହାଯାଏ? ଉତ୍ତର ହେଉଛି ବାଳକୃଷ୍ଣ ଦାସ। ବାଳକୃଷ୍ଣ ଦାସଙ୍କୁ ଗାୟକ ସୁଧାକର କୁହାଯାଏ। 16 ନମ୍ବର ପ୍ରଶ୍ନଟି ହେଉଛି, କବି ସମ୍ରାଟ କାହାକୁ କୁହାଯାଏ? ଉତ୍ତର ହେଉଛି ଉପେନ୍ଦ୍ର ଭଞ୍ଜ। ତ ଉପେନ୍ଦ୍ର ଭଞ୍ଜଙ୍କୁ କବି ସମ୍ରାଟ ବୋଲି କୁହାଯାଏ। 17 ନମ୍ବର ପ୍ରଶ୍ନଟି ହେଉଛି, କବିବର କାହାକୁ କୁହାଯାଏ? ଉତ୍ତର ହେଉଛି ରାଧାନାଥ ରାୟ, ଅର୍ଥାତ୍ ରାଧାନାଥ ରାୟଙ୍କୁ କବିବର ବୋଲି କୁହାଯାଏ। 18 ନମ୍ବର ପ୍ରଶ୍ନଟି ହେଉଛି, କର୍ମବୀର କାହାକୁ କୁହାଯାଏ? ଉତ୍ତର ହେଉଛି ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟଙ୍କୁ କର୍ମବୀର ବୋଲି କୁହାଯାଏ। 19 ନମ୍ବର ପ୍ରଶ୍ନଟି ହେଉଛି, କବିଶେଖର କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ଚିନ୍ତାମଣି ମହାନ୍ତି। ଚିନ୍ତାମଣି ମହାନ୍ତିଙ୍କୁ କବିଶେଖର ବୋଲି କୁହାଯାଏ। 20 ନମ୍ବର ପ୍ରଶ୍ନଟି ହେଉଛି, କବି ସୂର୍ଯ୍ୟ କାହାକୁ କୁହାଯାଏ? ଉତ୍ତର ହେଉଛି ବଳଦେବ ରଥ। ବଳଦେବ ରଥଙ୍କୁ କବି ସୂର୍ଯ୍ୟ ବୋଲି କୁହାଯାଏ। 21 ନମ୍ବର ପ୍ରଶ୍ନଟି ହେଉଛି, କିଶୋର କବି କାହାକୁ କୁହାଯାଏ? ଉତ୍ତର ହେଉଛି ଶ୍ୟାମସୁନ୍ଦର ଦାସ। ଶ୍ୟାମସୁନ୍ଦର ଦାସଙ୍କୁ କିଶୋର କବି ବୋଲି କୁହାଯାଏ। 22 ନମ୍ବର ପ୍ରଶ୍ନଟି, ବାଣୀକଣ୍ଠ କାହାକୁ କୁହାଯାଏ? ଉତ୍ତର ହେଉଛି ନିମାଇଚରଣ ହରିଚନ୍ଦନ। ନିମାଇଚରଣ ହରିଚନ୍ଦନଙ୍କୁ ବାଣୀକଣ୍ଠ ବୋଲି କୁହାଯାଏ। 23 ନମ୍ବର ପ୍ରଶ୍ନଟି ହେଉଛି, ବିଦଗ୍ଧ କବି କାହାକୁ କୁହାଯାଏ? ଉତ୍ତର ହେଉଛି ଅଭିମନ୍ୟୁ ସାମନ୍ତ ସିଂହାର। 24 ନମ୍ବର ପ୍ରଶ୍ନଟି ହେଉଛି, ଲୋକରତ୍ନ କାହାକୁ କୁହାଯାଏ? ଉତ୍ତର ହେଉଛି ଡକ୍ଟର କୁଞ୍ଜ ବିହାରୀ ଦାସ, ଅର୍ଥାତ୍ କୁଞ୍ଜ ବିହାରୀ ଦାସଙ୍କୁ ଲୋକରତ୍ନ ବୋଲି କୁହାଯାଏ। 25 ନମ୍ବର ପ୍ରଶ୍ନଟି ହେଉଛି, ଉତ୍କଳ ରତ୍ନ କାହାକୁ କୁହାଯାଏ? ଉତ୍ତର ହେଉଛି ବିଶ୍ୱନାଥ ମିଶ୍ର। ବିଶ୍ୱନାଥ ମିଶ୍ରଙ୍କୁ ଉତ୍କଳ ରତ୍ନ ବୋଲି କୁହାଯାଏ। 26 ନମ୍ବର ପ୍ରଶ୍ନଟି ହେଉଛି, ଉତ୍କଳ କେଶରୀ କାହାକୁ କୁହାଯାଏ? ଉତ୍ତର ହେଉଛି ଡକ୍ଟର ହରେକୃଷ୍ଣ ମହତାବ, ଅର୍ଥାତ୍ ହରେକୃଷ୍ଣ ମହତାବଙ୍କୁ ଉତ୍କଳ କେଶରୀ ବୋଲି କୁହାଯାଏ। 27 ନମ୍ବର ପ୍ରଶ୍ନଟି ହେଉଛି, ଉତ୍କଳ ଗୌରବ କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ମଧୁସୂଦନ ଦାସ, ଅର୍ଥାତ୍ ମଧୁସୂଦନ ଦାସଙ୍କୁ ଉତ୍କଳ ଗୌରବ ବୋଲି କୁହାଯାଏ। 28 ନମ୍ବର ପ୍ରଶ୍ନଟି ହେଉଛି, ଉତ୍କଳମଣି କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ଗୋପବନ୍ଧୁ ଦାସ। ତ ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ବୋଲି କୁହାଯାଏ। 29 ନମ୍ବର ପ୍ରଶ୍ନଟି ହେଉଛି, ଉତ୍କଳ ଭୀମ କାହାକୁ କୁହାଯାଏ? ଉତ୍ତର ହେଉଛି ପଦ୍ମଚରଣ ପଟ୍ଟନାୟକ। 30 ନମ୍ବର ପ୍ରଶ୍ନଟି ହେଉଛି, ଉତ୍କଳ ଘଣ୍ଟ କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ଯଦୁମଣି ମହାପାତ୍ର, ଅର୍ଥାତ୍ ଯଦୁମଣି ମହାପାତ୍ରଙ୍କୁ ଉତ୍କଳ ଘଣ୍ଟ ବୋଲି କୁହାଯାଏ। 31 ନମ୍ବର ପ୍ରଶ୍ନଟି ହେଉଛି, ନେତାଜୀ କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ସୁଭାଷ ଚନ୍ଦ୍ର ବୋଷଙ୍କୁ ନେତାଜୀ ବୋଲି କୁହାଯାଏ। 32 ନମ୍ବର ପ୍ରଶ୍ନଟି ହେଉଛି, ନୃତ୍ୟ ପ୍ରବୀଣା କାହାକୁ କୁହାଯାଏ? ଉତ୍ତର ହେଉଛି ସଂଯୁକ୍ତା ପାଣିଗ୍ରାହୀ। 33 ନମ୍ବର ପ୍ରଶ୍ନଟି ହେଉଛି, ନାଟ୍ୟ ଭାରତୀ କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ଅଶ୍ୱିନୀ କୁମାର ଘୋଷ, ଅର୍ଥାତ୍ ଅଶ୍ୱିନୀ କୁମାର ଘୋଷଙ୍କୁ ନାଟ୍ୟ ଭାରତୀ ବୋଲି କୁହାଯାଏ। 34 ନମ୍ବର ପ୍ରଶ୍ନଟି ହେଉଛି, ଭୂମିପୁତ୍ର କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ବିଜୁ ପଟ୍ଟନାୟକ, ଅର୍ଥାତ୍ ବିଜୁ ପଟ୍ଟନାୟକଙ୍କୁ ଭୂମିପୁତ୍ର ବୋଲି କୁହାଯାଏ। 35 ନମ୍ବର ପ୍ରଶ୍ନଟି ହେଉଛି, ଅତିବଡ଼ି କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ଜଗନ୍ନାଥ ଦାସ, ଅର୍ଥାତ୍ ଜଗନ୍ନାଥ ଦାସଙ୍କୁ ଅତିବଡ଼ି ବୋଲି କୁହାଯାଏ। 36 ନମ୍ବର ପ୍ରଶ୍ନଟି ହେଉଛି, ପଠାଣି ସାମନ୍ତ କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ସାମନ୍ତ ଚନ୍ଦ୍ରଶେଖର ସିଂହ, ସାମନ୍ତ ଚନ୍ଦ୍ରଶେଖର ସିଂହଙ୍କୁ ପଠାଣି ସାମନ୍ତ ବୋଲି କୁହାଯାଏ। Thank you, ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।